ଯଦି ଆପଣଙ୍କ ଘରେ କେହି ଆମିଷ ଖାଉନଥାନ୍ତି, ତାହେଲେ ଏହି ଭେଜ୍ର ମାଛ ରେସିପିଟି ଆପଣଙ୍କ ପାଇଁ। ଦେଖିପାରୁଥିବେ, ଦେଖିବାକୁ ତ ପୁରା ମାଛ ଭଳି ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ମାଛଠାରୁ ଆହୁରି ଟେଷ୍ଟି ଲାଗିବ। ଥରେ ଖାଇଲେ ଆପଣ ଏକୁ ବାର ବାର ବନେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଠି ଆଜି ମୁଁ ଭେଜ୍ ମାଛ ବନେଇବି। ତ ସେଥିପାଇଁ ମୁଁ ଏଠି ନେଇଛି କଞ୍ଚା କଦଳୀ। କଞ୍ଚା କଦଳୀ ମୁଁ ଚାରୋଟି ନେଇଛି। ତା'ର ଡେମ୍ଫକୁ ଏମିତି କାଟିକି କାଢ଼ିଦେବେ। କାଢ଼ି ସାରିଲା ପରେ ତାକୁ ଆମେ ଗୋଟେ ପ୍ରେସର୍ ନେଇକି ତା ଦେହରେ କଦଳୀକୁ ଦେଇକି ସିଝେଇବା। କୁକର୍ରେ 2ରୁ 3ଟି ସିଟି ଆସିଯାଏ, ତାକୁ ଗ୍ୟାସ୍ରେ ବସାଇବେ। ମୋର 2ରୁ 3ଟି ସିଟି ମାରି ସାରିଛି। ଏବେ ମୁଁ କଦଳୀ ସବୁକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେବି। ବାହାର କରିନେଇ ସାରିଲା ପରେ ତା'ର ଚୋପାକୁ ସବୁ ଭଲ ଭାବେ ଛଡ଼େଇ ନେବେ। କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବେ। ଥଣ୍ଡା ହୋଇଗଲା ପରେ ତାକୁ ଚୋପାକୁ ଭଲ ଭାବେ ତାକୁ ସବୁ କଦଳୀରୁ ଅଲଗା କରିନେବେ। ଚୋପା ସବୁକୁ ଭଲ ଭାବେ ଛଡ଼େଇ ନେଇ ସାରିଲା ପରେ ସେଥିରେ ଆଡ଼୍ କରିବେ 2ରୁ 3 ଚାମଚ ପାଖାପାଖି ବେସନ, ତା ସହିତ କିଛି ଅଦା ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ କରି ପାଉଡ଼ର। ଆପଣ ଆପଣଙ୍କ ଟେଷ୍ଟ ମୁତାବକ ବିଭିନ୍ନ ପ୍ରକାର ମସଲା ଆଡ଼୍ କରିପାରିବେ। ଆପଣ ଚାହିଁଲେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ମଧ୍ୟ ଆଡ଼୍ କରିପାରିବେ। କଦଳୀକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବେ। ଆପଣ ଏଠି ମେସର ସାହାଯ୍ୟରେ ମଧ୍ୟ ମିକ୍ସ କରିପାରନ୍ତି। ମିକ୍ସ ହେଇସାରିଲା ପରେ ଏଠି ହାତ ସାହାଯ୍ୟରେ ଏମିତି ଛୋଟ ଛୋଟ ଗୋଳା କରିବେ। ଗୋଳା କରିସାରିଲା ପରେ ତାକୁ ଟିକିଏ ଲମ୍ବା ସାଇଜ୍ରେ କରିଦେବେ। କରିସାରିକି ମଝିରୁ ଟିକେ ଆଙ୍ଗୁଳି ସାହାଯ୍ୟରେ ଗୋଟେ ଛୋଟ ହୋଲ୍ କରିନେବେ। ଦେଖିବେ, ପୁରା ମାଛ ସେପ୍ର ଆସିଯିବ, ପୁରା ମାଛ ଭଳି ମଧ୍ୟ ଦେଖାଯିବ। ଏମିତି କରିକି ସବୁ ଯାକ କଦଳୀକୁ ଏମିତି ମାଛ ସେପ୍ରେ ବନେଇ ନେବେ। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇଦେବେ। ସେଥିରେ ତେଲ, ଅଳ୍ପ ଟିକେ ତେଲ ଦେଇଦେବେ। ଏଇଟା ପାଇଁ ବେଶୀ ତେଲ ବି ଆବଶ୍ୟକ ନାହିଁ। ତେଲ ଦେଇକି ଗୋଟେ ଗୋଟେ କରିକି ପକାଇକି ଏସବୁକୁ ଭାଜି ନେବେ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ପୁରା ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଭାଜି ଚାଲିବେ। ଦେଖିପାରୁଥିବେ, ପୁରା ମାଛ ଭଳି ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଦେଖିକି ଜାଣି ବି ପାରିବେନି ଇଏ ମାଛ ଭଜା କି ଏଟା କଦଳୀରେ ତିଆରି ହେଇଛି। ଲୋ ଫ୍ଲେମ୍ରେ ଭଲ ଭାବେ ଏପଟ ସେପଟ କରିକି ତାକୁ କଢ଼ା କରିକି ପୁରା ଭାଜି ନେବେ। ଦେଖିପାରୁଥିବେ, ଆପଣ ଦେଖିକି ଜମା ବି ଜାଣିପାରିବେନି ଏଟା ମାଛ କି ମାଛ ନୁହେଁ। ଥରେ ନିଶ୍ଚୟ ଘରେ ବନାନ୍ତୁ। ଥରେ ଏଇ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଆପଣଙ୍କୁ ବାର ବାର ବନେଇବା ପାଇଁ ନିଶ୍ଚୟ କହିବେ। ଥରେ ତ ଘରେ ଟ୍ରାଏ ନ କଲେ ଆପଣ କେମିତି ବା ଜାଣିବେ କେତେ ଟେଷ୍ଟି ଲାଗୁଥିଲା? ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଥରେ କହିବି, ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ଭିଲେଜ୍ ମଦର ରେସିପିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।